ଏଇଥିପାଇଁ ଆମେ ଦ୍ୱାରସ୍ଥ ହେଇଛୁ ଯେ ଗତ ଦିନ ଆମେ ଗୋଟେ ଶୋଭାଯାତ୍ରା ହେଇଥିଲା ଏ ରୋଡ଼ ପାଇଁ, ପିଚୁ ରାସ୍ତା ପାଇଁ। ଆମେ କିଛି ଲୋକ ଆସିଲୁ, 100ରୁ ଅଧିକ ଲୋକ ଆସିଲୁ। ଏ ରୋଡ଼ ପାଇଁ ଆମେ କିଛି ଶୋଭାଯାତ୍ରା ବି କଲୁ ଆଉ ଆମେ କିଛି ସ୍ମାରକପତ୍ର ବି ପ୍ରଦାନ କଲୁ ଜିଲ୍ଲାପାଳ ସାର୍ ପାଖରୁ। ତ ଏ ପର୍ଯ୍ୟନ୍ତ ସେମାନେ କହିଥିଲେ କି 7 ଦିନ ଭିତରେ ଆମେ ପ୍ରତିଶ୍ରୁତି ଦେବୁ ଆଉ କୌଣସି ଅସୁବିଧା ହେବ ନାହିଁ, ତା ପାଇଁ ଆମେ ଇନକ୍ୱାରି ଆସିବୁ। ୟା ସତ୍ତ୍ୱେ ମଧ୍ୟ କୌଣସି ଆଡ଼ମିନିଷ୍ଟ୍ରେସନ ତରଫରୁ ଆମକୁ ଆମ ଗାଁରେ କୌଣସି ଆଡ଼ମିନିଷ୍ଟ୍ରେସନ ଆସିନାହାନ୍ତି ଇନକ୍ୱାରି ପାଇଁ। ତା ପାଇଁ ଆଜି ଆମେ ସମସ୍ତେ ଗୋଟେ ଗୋଟେ 10 ଜଣ, 10-15 ଜଣ ଆଜି ଆସିଲୁ ଇନକ୍ୱାରି, ମାନେ ଆମର ସାର୍ ପାଖରେ ବୁଝିବା ପାଇଁ ପ୍ରକୃତ ପ୍ରତିଶ୍ରୁତି ଦେବେ କି ନାହିଁ। ୟା ପାଇଁ ଆମେ ବୁଝିବାକୁ ଆସିଲୁ ଯେ ସାର୍ କହୁଛନ୍ତି ହଁ, ୟା ପାଇଁ ଆମେ ଆର୍ଡ଼ିକୁ ଆମେ କିଛି କହିଛୁ, ଆର୍ ଡି ସେମାନେ ଇନକ୍ୱାରି କରିବେ ଆଉ କିଛି ମାନେ ମାସ ପରେ, କିଛି 15 ଦିନ ପରେ ଆମେ ଇନକ୍ୱାରି ପାଇଁ ପଠାଇବୁ ଆଉ ବୋଲି ସେମାନେ କହୁଛନ୍ତି। ଏବେ ସାର୍ ବାହାର ଯାଇଛନ୍ତି। ଯଦି ୟା ଦାବିପତ୍ର ଯଦି ଆମର ଏ ଦାବିର ଅନୁସାରେ ଯଦି ଇନକ୍ୱାରି ପାଇଁ ଆସିବେ ନା, ପ୍ରତିଶ୍ରୁତି ଦେବେ ନା ସାର୍, ଭୋଟ ବର୍ଜନ କରିବା ପାଇଁ ଆମେ ମାନେ ପ୍ରସ୍ତୁତ ଅଛୁ ତିନି ଖଣ୍ଡ ଗାଁର।
ଗତ 23 ତାରିଖ ଦିନ ଆମେ ଆସିଥିଲୁ ଏଠି, ହଁ, 13 ତାରିଖ ଦିନ ଆସିଥିଲୁ ଏଠି, ଶୋଭାଯାତ୍ରା କରିଥିଲୁ। ଯେହେତୁ ଆମ ସମସ୍ୟାରେ ଦୀର୍ଘ ବର୍ଷ ଧରି ଦେଶ ସ୍ୱାଧୀନ ହେଲା, ଆଜି ଆମ ଅଞ୍ଚଳରେ କୌଣସି ପ୍ରଶାସନ, କୌଣସି ଅଧିକାରୀ, କୌଣସି ରାଜନେତା ଆମର ଦୁଃଖକୁ ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଏଇଥିପାଇଁ ଆମେ ନିଜେ ଗାଁ ଗାଁରୁ, ତିନି ଖଣ୍ଡ ଗ୍ରାମରୁ ଆମେ ସବୁ ଗତ ଦିନରେ ସବୁ ଆସିଥିଲୁ ଏଠିକି। ଆମେ କିଛି ରାସ୍ତା ଦିଅ ବୋଲି କହିଛୁ। କାଗଜ ସ୍ମାରକପତ୍ର ବି ସପ୍ତାହଟି ଭିତରେ ଆମେ ତାର ପ୍ରତିଶ୍ରୁତି ଦେବା ପାଇଁ କହିଛନ୍ତି, ତଥାପି ଆମେ ପାଇପାରିଲୁନି। ଆଜି 12 ଦିନ ହେଲା। 12 ଦିନ ପରେ ଆଉ ଥରେ ନିଶ୍ଚିତ ଭାବରେ ଏଠିକି ଆସି ପହଞ୍ଚିଲୁ। କଲେକ୍ଟର ସାର୍ କହିଛନ୍ତି ନିଶ୍ଚିତ ଭାବରେ ଏବେ ଆର୍ ଡି ପାଖରେ ଆମେ ଲେଟର୍ କରୁଛୁ, ଆର୍ ଡି ଯାହା କହିବେ ଆମେ ସେଇଟା ଜଣାଇବୁ ବୋଲି କହୁଛନ୍ତି। ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ଯଦି ଆମେ ନ ପାଇବୁ, ତେବେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ତ 2024ରେ ଆମର ଯେଉଁ ଆଗାମୀ ନିର୍ବାଚନ ଅଛି, ସେଇଟା ପାଇଁ ଆମେ ବର୍ଜନ କରିବା ପାଇଁ ଆମେ ପ୍ରସ୍ତୁତି ଅଛୁ।